ଆଜ୍ଞା, ଏକମାତ୍ର ଅର୍ପିତା, ଏକମାତ୍ର ଲୋକ ଅର୍ପିତା ଯିଏ ବନ୍ଧୁ ସ୍ଥାପନ କରିଥିଲେ। ହୁଏତ ତା ପୂର୍ବରୁ ତାଙ୍କର ଆଉ ଜଣେ ବନ୍ଧୁ ଥାଇକି ମଧ୍ୟ ଏବେ ବି ଖୋଜନ୍ତୁ, ସେ ଡାଏମଣ୍ଡ ରିଙ୍ଗ ତ ଜଣେ ନେଇଗଲେ କିଏ? ପ୍ରେମାନନ୍ଦ। ଆଉ ଗୋଟେ ଡାଏମଣ୍ଡ ରିଙ୍ଗ କୁଆଡ଼େ ଗଲା? ଗୋଟେ ସ୍ୱାମୀ ଗୋଟେ ହାରିଗଲା ପରେ, ହାରାସମେଣ୍ଟ ହେଲା ପରେ, ଗୋଟେ ପତ୍ର ଟିକେ ହେଲେ ବି ସାହା ଯେମିତି କହନ୍ତି, ସେମିତି ପତ୍ର ଟିକେ ହେଲେ ସାହା ପରି ହୁଏତ ବନ୍ଧୁ ଭାବିକି ଅର୍ପିତା ପଛରେ ଆଉ ଯିଏ ଇଏ ଥିଲେ କାଳେ ମୁଁ ବଞ୍ଚିଯିବି, କିନ୍ତୁ ସେତେବେଳେ ସେ ପତ୍ରଟି ମଧ୍ୟ ଧୋକା ଦେଲା। କିନ୍ତୁ ଆଜି ପର୍ଯ୍ୟନ୍ତ ହ୍ୟୁମାନ ଗୋଟେ ଜାଗା କିଣିପାରିଛି କି? ଜାଗା ଖଣ୍ଡେ କିଣିପାରିନି। କିନ୍ତୁ ଅନ୍ୟମାନେ 20 କୋଟି ଟଙ୍କା, 20 ଲକ୍ଷ ଟଙ୍କାର ଗାଡ଼ି ଚଲେଇ ବୁଲୁଛନ୍ତି। କାହିଁକି ନା ହ୍ୟୁମାନର ଯଦି ବଜେଟ୍ ଥିବ ଲକ୍ଷେ ଟଙ୍କା, ଆଙ୍କର ଥିବ 20-30 ହଜାର ଟଙ୍କା। ସେ 20-30 ହଜାର ଟଙ୍କା କାଳେ ହାତକୁ ନ ଆସିବ, ସେଥିପାଇଁ ଏ ଜବରଦସ୍ତି ପ୍ରୋଗ୍ରାମ୍ କରାଉଥିଲେ ଆଜ୍ଞା। ରାମାୟଣ ହେଇଥିଲା ସେ ନାରୀ ପାଇଁ, ମହାଭାରତ ହେଇଥିଲା ସେ ନାରୀ ପାଇଁ, ଏ କଳିଯୁଗ ଶେଷ ବି ଆଜ୍ଞା ସେ ନାରୀ ପାଇଁ। ନାରୀଙ୍କୁ ଆମେ ଲକ୍ଷ୍ମୀ ଭାବିପାରିବା, କାଳୀ ଭାବିପାରିବା, ସରସ୍ୱତୀ ମଧ୍ୟ ଭାବିପାରିବା। ନାରୀଙ୍କୁ ସମ୍ମାନ ଦେଇକି ସବୁ କରିବା ଉଚିତ। ସେଇ ନାରୀଙ୍କ ଠାରୁ, ତାଙ୍କ ସ୍ତ୍ରୀଙ୍କ ଠାରୁ ଆରମ୍ଭ ହେଇଥିଲା ଏ କେସ୍, ଆଉ ଶେଷ ହେଇଥିଲା ତାଙ୍କ ଗର୍ଲଫ୍ରେଣ୍ଡ ମାନେ ବନ୍ଧୁତା, ବନ୍ଧୁଙ୍କ ପାଇଁ ଶେଷ ହେଇଥିଲା। ତ ସର୍ବମୂଳ ସେଇ ନାରୀ। ନାଇଁ, ଏଇଟା ତ୍ରିକୋଣୀୟ ପ୍ରେମ କାହାଣୀ କୁହାଯିବନି। ଏଠି ଗୋଟେ ସ୍ୱାମୀ ଗୋଟେ ହାରିଗଲା ପରେ, ହାରାସମେଣ୍ଟ ହେଲା ପରେ, ଗୋଟେ ପତ୍ର ଟିକେ ହେଲେ ବି ସାହା ଯେମିତି କହନ୍ତି, ସେମିତି ପତ୍ର ଟିକେ ହେଲେ ସାହା ପରି ହୁଏତ ବନ୍ଧୁ ଭାବିକି ଅର୍ପିତା ପଛରେ ଆଉ ଯିଏ ଇଏ ଥିଲେ କାଳେ ମୁଁ ବଞ୍ଚିଯିବି, କିନ୍ତୁ ସେତେବେଳେ ସେ ପତ୍ରଟି ମଧ୍ୟ ଧୋକା ଦେଲା।
ଭାଇ, ଆଜି ଯେଉଁ ପଦକ୍ଷେପଟି ଥିଲା ଭାଇଙ୍କର, ଏଇଟା ଡିସ୍କସନ୍ ହେଇଥିଲା ମାନେ ଆପଣଙ୍କ ଭିତରେ ନା କେମିତି କ'ଣ ଡିସାଇଡ୍?
ନାଇଁ, କୌଣସି ପଦକ୍ଷେପ ନୁହଁ। ଇଏ ହେଉଛି ଅନୁଭବ ହେଉଛି ୱାନ୍ ମ୍ୟାନ୍ ଆର୍ମି। ଆମେ ହେଉଛୁ ଭଲ ପାଇବା ଅନୁଭବକୁ ଭଲ ପାଇବା ମଣିଷ। ତ ସିଏ ନିଷ୍ପତ୍ତି ପ୍ରଥମରୁ ନେଇଯାଇଥିଲେ କି ମୁଁ ଯେହେତୁ ମନ ଦୁଃଖ ଅଛି କିମ୍ବା ହ୍ୟୁମାନର ଏମିତି ଗୋଟେ ପ୍ରୋବ୍ଲେମ୍ ହେଇଛି, ଏହି ସମୟରେ ଆମେ ଆଡ଼ମ୍ବରରେ କରିବା ନାହିଁ ବୋଲି। ତ ସେଥିପାଇଁ ସେ ନିଷ୍ପତ୍ତି ନେଇଥିଲା। ସେ ନିଷ୍ପତ୍ତିକୁ ମଧ୍ୟ ଆମେମାନେ ସହଯୋଗ କରୁଥିଲୁ ଆଉ ଗ୍ରହଣ କରିଥିଲୁ ମଧ୍ୟ ତା କଥାକୁ। କାହିଁକି ନା ସେ ଉଚିତ କଥା କହୁଥିଲା। ଯେଉଁ ସମୟରେ ଅତ୍ୟଧିକ ଦୁଃଖ, ମାନେ ଯିଏ ଭାଙ୍ଗି ଯାଇଛି, ଅନୁଭବ ନିଜେ ଭାଙ୍ଗି ଯାଇଛି ଏ କେସ୍ରେ, ତ କେଉଁ ହିସାବରେ ଆଡ଼ମ୍ବରରେ ଜନ୍ମଦିନ ପାଳନ କରିବ? ସେଇଥିପାଇଁ ତ ଏତେ ବଡ଼ ଘଟଣା, ସେଇଥିପାଇଁ ତ ଏତେ ଏଫଆଇଆର୍। ତ ନିହାତି ୟା ଭିତରେ ବହୁତ ନା ବହୁତ ଘଟଣା ଅଛି। ଆରମ୍ଭରୁ ଶେଷ 2013 ମସିହାରୁ ଏପର୍ଯ୍ୟନ୍ତ 2025 ପର୍ଯ୍ୟନ୍ତ ଇନକ୍ୱାରି ହେଲେ ଅଟୋମେଟିକ୍ ଆପଣମାନେ ବି ଜାଣିପାରିବେ, ସର୍ବସାଧାରଣ ବି ଜାଣିପାରିବେ।
ପ୍ରକୃତରେ କ'ଣ ଆପଣଙ୍କୁ ଲାଗୁନି କି ଗୋଟେ ହ୍ୟୁମାନ ସାଗରକୁ ଗୋଟେ ଟ୍ରାପ୍ କରିକି ତାଙ୍କ ଟଙ୍କାରେ ଅନେକ ଜଣ ବଡ଼ ବଡ଼ିଆ ହେଇଗଲେ, ସବୁ ଲକ୍ଜରିୟସ୍ ଗାଡ଼ି, ଲକ୍ଜରିୟସ୍ ମେଣ୍ଟେନ୍ କଲେ ସବୁ?
ନାଇଁ, ଲାଗୁନି ନୁହଁ, ଏଇଟା ସତ୍ୟ। ଆପଣ କହୁଛନ୍ତି ଲାଗୁନି ନା, ଏଇଟା ସତ୍ୟ। ଏଇଟା କ'ଣ କି ଆରମ୍ଭ ହେଇଥିଲା ଯେତେବେଳେ, ତ ଏବେ ଆପଣମାନେ କୁହନ୍ତୁ, ଆଜି ପର୍ଯ୍ୟନ୍ତ ହ୍ୟୁମାନ ଗୋଟେ ଜାଗା କିଣିପାରିଛି କି? ଜାଗା ଖଣ୍ଡେ କିଣିପାରିନି। କିନ୍ତୁ ଅନ୍ୟମାନେ 20 କୋଟି ଟଙ୍କା, 20 ଲକ୍ଷ ଟଙ୍କାର ଗାଡ଼ି ଚଲେଇ ବୁଲୁଛନ୍ତି। କାହିଁକି କହିପାରିବେ? କହିପାରିବେନି। କାରଣ ନା ଏଠି ମାନେ ଲୁଟ୍ ପଇଁତରା ଚାଲିଥିଲା। ଏଠି ଡେ ୱାନ୍ରୁ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଯଦି ଇନକ୍ୱାରି ହେବ, ସତ୍ୟାସତ୍ୟ ଆପଣମାନଙ୍କ ପାଖକୁ ଆସିବ। ୟା ଭିତରେ ବହୁତ ରହସ୍ୟ ଅଛି, ଯେଉଁଟାକି ଆମମାନଙ୍କୁ ଅଜଣା ଅଛି।
ପ୍ରକୃତରେ କି ଏତେ ଷଡ଼ଯନ୍ତ୍ରକାରୀ, ଯାହାକି ଗୋଟେ ଯୁବ ପ୍ରତିଭା, 35 ବର୍ଷ ବୟସ ଯିବା ବୟସ ନୁହେଁ, ସେ ବୟସରେ ସେ ଚାଲିଗଲେ, ତାଙ୍କୁ ଗୋଟେ ଟ୍ରାପ୍ କରି ରଖିଦେଲେ, ତାଙ୍କର ଦେହ ଖରାପ ସତ୍ତ୍ୱେ ତାଙ୍କୁ ଷ୍ଟେଜରେ ମନ ଇଚ୍ଛା ଚଢ଼େଇ।
ଦେଖନ୍ତୁ, ହୀରା ପଛରେ କ'ଣ ଆପଣ ଗୋଡ଼େଇବେନି? କାହିଁକିନା ହୀରାର ରେଟ୍ଟା ଉଚ୍ଚା। ଇଏ ସେଇମାନେ ରେଟ୍ ଯେଉଁଠି ଉଚ୍ଚା, ଏଇଠି ସେମାନେ ନାଖିକି ରହିଥିଲେ ପିମ୍ପୁଡ଼ି ପରି। ଜାଣିଛନ୍ତି ଏଇଠି ଶିରା ଅଛି, ଇଏ ବୋହି ଚାଲିବ, ଆମେ ବଞ୍ଚି ଚାଲିବୁ। କିନ୍ତୁ ଦେଖନ୍ତୁ, ଶେଷ ମୁହୂର୍ତ୍ତରେ ଆଉ ଗୋଟେ କଥା କହୁଛି। ଶେଷ ମୁହୂର୍ତ୍ତରେ ଯେଉଁ ଆପଣ ଭିଡ଼ିଓ ଭାଇରାଲ୍ ହେଉଛି ଦେଖୁଛନ୍ତି, ପ୍ରୋଗ୍ରାମକୁ ଯାହାର ଇଚ୍ଛା ନଥିଲା, ସ୍ୱାସ୍ଥ୍ୟ, ହଁ, କେବଳ ଆଠଗଡ଼ ନୁହଁ, ବହୁତ ଜାଗାରେ ସେମିତି ହେଇଛି। ସ୍ୱାସ୍ଥ୍ୟ ଅବସ୍ଥା ଖରାପ ସତ୍ତ୍ୱେ ବି ତାଙ୍କୁ ନିଆଯାଉଥିଲା। କିନ୍ତୁ ଆପଣମାନେ ବୁଝିବା ଦରକାର ଯେ ଆଜିକା ଡେଟ୍ରେ ଯଦି ମୁଁ ଗୋଟେ ପ୍ରୋଗ୍ରାମ୍ ବି ଧରୁଛି, ମୋତେ ଗୋଟେ ପ୍ରୋଗ୍ରାମ୍ କ୍ୟାନସଲ୍ କରିବାକୁ ପଡ଼ିଲା କିମ୍ବା ସ୍ୱାସ୍ଥ୍ୟ ଖରାପ ହେଲା, ସେ ପ୍ରୋଗ୍ରାମ୍ କ୍ୟାନସଲ୍ ହେଇପାରିବ। କାହିଁକି ନା ହ୍ୟୁମାନ ସାଗର ଭିକାରୀ ନଥିଲେ, ହ୍ୟୁମାନ ସାଗର ଜଣେ ଗରିବ ନଥିଲେ, ସିଏ ଜଣେ ଭଲ ଷ୍ଟାଣ୍ଡାର୍ଡ଼ର ସିଙ୍ଗର ଥିଲେ। ଯଦି ପ୍ରୋଗ୍ରାମକୁ ନ ଯିବେ ବଞ୍ଚି ପାରିବେ, କିନ୍ତୁ ତାଙ୍କୁ ନିଆଯାଉଥିଲା। କାହିଁକି ନା ହ୍ୟୁମାନର ଯଦି ବଜେଟ୍ ଥିବ ଲକ୍ଷେ ଟଙ୍କା, ଆଙ୍କର ଥିବ 20-30 ହଜାର ଟଙ୍କା। ସେ 20-30 ହଜାର ଟଙ୍କା କାଳେ ହାତକୁ ନ ଆସିବ, ସେଥିପାଇଁ ଏ ଜବରଦସ୍ତି ପ୍ରୋଗ୍ରାମ୍ କରାଉଥିଲେ ଆଜ୍ଞା।
ପ୍ରକୃତରେ କ'ଣ ହ୍ୟୁମାନ ସାଗରଙ୍କର ମୃତ୍ୟୁ ପଛରେ ମାନେ ଦୁଇ ତିନି ଜଣ, ଅନେକ ଜଣଙ୍କର 2013 ମସିହାରୁ ଯେବେଠୁ ଟିଟଲାଗଡ଼ ଛାଡ଼ି କଟକ ଆସିଲେ, ସେବେଠାରୁ ଷଡ଼ଯନ୍ତ୍ର ହ୍ୟୁମାନ ସାଗରଙ୍କ ପଛରେ ଚାଲିଛି।
ଦେଖନ୍ତୁ, ମୁଁ ଯଦି କହିବି, ଆପଣମାନଙ୍କ ମଧ୍ୟରୁ କାହାକୁ କହିବି, ଆପଣ ଧରନ୍ତୁ ଗୋଟେ ଫ୍ରଷ୍ଟ୍ରେସନ୍ ଅଛନ୍ତି, ସେ ଷ୍ଟ୍ରେସ୍ ଫ୍ରି ପାଇଁ ଆପଣଙ୍କୁ ଡ୍ରିଙ୍କ ଦିଆଯାଉଛି। ତାପରେ ସେଇ ଜିନିଷ ବାରମ୍ବାର ଯେତେବେଳେ ଟେନସନ୍ ଆସୁଛି, ବାରମ୍ବାର ଡ୍ରିଙ୍କସ୍ ଦିଆହେଉଛି। ସେଇଟା କ'ଣ ଆଜ୍ଞା ମଦ ମାନେ ମରିବା ପାଇଁ ପ୍ରୋତ୍ସାହନ କରାଯିବନି?
କିମ୍ବା ପ୍ରୋତ୍ସାହନ କରାଯାଉଛି ବୋଲି କ'ଣ କୁହାଯାଇପାରିବନି? ତ ସେଥିପାଇଁ ସିଏ ଯେତେବେଳେ ମାନେ ଅତ୍ୟଧିକ, ଯେତେବେଳେ ଅତ୍ୟଧିକ ଷ୍ଟ୍ରେସ୍ରେ ରହିଲେ, ଫ୍ୟାମିଲି ଡିଷ୍ଟର୍ବାନ୍ସ, ସୋସିଆଲ ମାନେ ସୋସିଆଲ ଲାଇନ୍ରେ ସିଏ ଭାରି ଟିକେ ଡିଷ୍ଟର୍ବ ରହିଥିଲେ। ସେଇ ସମୟରେ ଯେତେବେଳେ ତାଙ୍କ ସ୍ତ୍ରୀ ତାଙ୍କର କେସ୍ ଦେଇଥିଲେ, ତ ତାପରେ ଇଏ ପହଞ୍ଚିଗଲେ ଜଣେ ବନ୍ଧୁ। ବନ୍ଧୁ ପୁଣି ଡିଷ୍ଟର୍ବ କଲେ।
କୋଉ ବନ୍ଧୁ ସେ?
ବନ୍ଧୁ ଆପଣମାନେ ଜାଣିଛନ୍ତି, ସମଗ୍ର ଓଡ଼ିଶା ଜାଣିସାରିଲାଣି ଆଜ୍ଞା। ଏକମାତ୍ର ଅର୍ପିତା, ଏକମାତ୍ର ଲୋକ ଅର୍ପିତା ଯିଏ ବନ୍ଧୁ ସ୍ଥାପନ କରିଥିଲେ। ହୁଏତ ତା ପୂର୍ବରୁ ତାଙ୍କର ଆଉ ଜଣେ ବନ୍ଧୁ ଥାଇକି ମଧ୍ୟ। ତାପରେ ବିଗତ ଦିନରେ ଆପଣ ତାଙ୍କ ମାଆଙ୍କର କିଛି ମେସେଜ ଦେଖିଥିବେ କିମ୍ବା ଭିଡ଼ିଓ ଦେଖିଥିବେ, ସେ ମା କହିଛନ୍ତି ଯେ ନିଜେ ବି କିଛି ଗିଫ୍ଟ କରିଛନ୍ତି। ଆପଣ ଖାଲି ଶେଷ କଥା କହିଦେଉଛି, ଏବେ ବି ଖୋଜନ୍ତୁ ସେ ଡାଏମଣ୍ଡ ରିଙ୍ଗ ତ ଜଣେ ନେଇଗଲେ କିଏ ପ୍ରେମାନନ୍ଦ, ଆଉ ଗୋଟେ ଡାଏମଣ୍ଡ ରିଙ୍ଗ କୁଆଡ଼େ ଗଲା? Thank you.
କାହାର ସେ ଡାଇମଣ୍ଡ ରିଙ୍ଗଟା?
ସେ ପ୍ରଥମ ଗିଫ୍ଟ କରିଥିଲେ ପ୍ରେମାନନ୍ଦକୁ, ଶେଷ ଡାଏମଣ୍ଡ ରିଙ୍ଗଟା କାହାକୁ ଦିଆଯାଇଛି ସେଇଟା ଆପଣ ଖୋଜନ୍ତୁ। Thank you, thank you.
ଗୋଟେ କଥା ହେଲା କଥା କହିବା ଆଉ କଥା ରଖିବା। ଆମେ ଅନ୍ତରରୁ ଯେଉଁ ଜିନିଷ ଫିଲ୍ କରୁ ନିଜ ବାପା ମାଆଙ୍କ ପାଇଁ, ନିଜ ପରିବାର ପାଇଁ, ସେ କଥା ଉପରେ ଆମେ ଷ୍ଟିକ୍ ରହୁ। ଆଉ ମିଡ଼ିଆକୁ ଆସିକି ଫେକ୍ରେ କିଛି କହିବା ଆଉ ତାକୁ ଅନ୍ତର ଭିତରେ କ'ଣ ଅଛି, ଆମେ ହ୍ୟୁମାନ ସାଗରଙ୍କୁ ସେତିକି ଅନ୍ତରରୁ ଅନୁଭବ ମହାନ୍ତି ଭଲ ପାଆନ୍ତି। ତାଙ୍କର ଅକାଳ ବିୟୋଗ ଆମ ସମସ୍ତଙ୍କୁ ବ୍ୟଥିତ କରିଛି। ଅନୁଭବ ମହାନ୍ତି ସେ ସଦମାରୁ ବାହାରି ପାରିନାହାନ୍ତି। ତେଣୁ ନିଡ଼ାମ୍ବର ଭାବରେ କୁହାହେଇଥିଲା, ନିଡ଼ାମ୍ବର ଭାବରେ ହେଲା। ଆପଣମାନେ ସବୁ ତାର ମୁଖସାକ୍ଷୀ। କୌଣସି ସାଜସଜା ନାହିଁ, କୌଣସି କେକ୍ କଟିଂ ନାହିଁ, କିଛି ନାହିଁ। ଆଉ ଏଇଟା କେବଳ ବାର୍ଥଡେରେ ନିଜ ଫ୍ୟାନ୍ଙ୍କ ସାଙ୍ଗରେ ମିଶିବା, ଫଟୋ ଉଠେଇବା ନୁହଁ, ହ୍ୟୁମାନଙ୍କ ପ୍ରତି ଗୋଟେ ଗଭୀର ଶ୍ରଦ୍ଧାଞ୍ଜଳି ଆ ଭିତରେ କେଉଁଠି ନା କେଉଁଠି ଲୁଚିକି ରହିଛି। ଆପଣମାନଙ୍କୁ ସମସ୍ତଙ୍କୁ ଅନୁରୋଧ, ଆପଣମାନେ ସମସ୍ତେ ହ୍ୟୁମାନଙ୍କର ଜଷ୍ଟିସ୍ ପାଇଁ ବର୍ତ୍ତମାନ ଯେଉଁ ପିରିୟଡ଼ଟା ଚାଲିଛି, ହ୍ୟୁମାନଙ୍କୁ ଜଷ୍ଟିସ୍ ଦେବାକୁ ଆପଣମାନେ ଚତୁର୍ଥ ସ୍ତମ୍ଭ, ଆପଣମାନେ ନିଶ୍ଚିତ ଭାବରେ ହ୍ୟୁମାନଙ୍କ ମାଆଙ୍କୁ ସହଯୋଗ କରନ୍ତୁ। ତାଙ୍କ ଏଫଆଇଆର୍ ବେସିସ୍ରେ ଯେଉଁମାନେ ପର୍ଦ୍ଦା ପଛରେ ଲୁଚିକି ଅଛନ୍ତି ସେମାନେ ସମସ୍ତଙ୍କୁ ଟାଣିକି ବାହାରକୁ ବାହାର କରାଯାଉ। ଯିଏ ଅସଲ ଦୋଷୀ, ହ୍ୟୁମାନଙ୍କ ଭଳି ଗୋଟେ ଟ୍ୟାଲେଣ୍ଟେଡ଼ ଲୋକକୁ ସପ୍ରେସ୍ କରି ତାକୁ ଷଡ଼ଯନ୍ତ୍ର କରି ବିଷ ପ୍ରକ୍ରିୟାର କଥା ବି ଉଠୁଛି, ତ୍ରିକୋଣୀୟ ଲଭ୍ ଷ୍ଟୋରି କଥା ବି ଉଠୁଛି, ପଇସାର ବ୍ୟାପକ ହେରଫେର। ଯିଏ ଯେଉଁ ପିଲା 2011ରୁ ନିଜ ପରିଶ୍ରମ ବଳରେ ନିଜକୁ ତିଆରି କରିଥିଲା, ଲକ୍ଷ ଲକ୍ଷ ଟଙ୍କା ରାତିରେ କମାଉଥିଲା, ଗୋଟେ ଗୀତ ଗାଇଲେ 10,000 ଟଙ୍କା ନେଉଥିଲା, ଷ୍ଟୁଡ଼ିଓରେ 7ଟି 8ଟି ଗୀତ ପ୍ରାୟ ଦିନକୁ ଗାଇପାରେ ସେ। ଦିନକୁ ଯାହାର 2 ଲକ୍ଷରୁ ଅଧିକା ଇନକମ୍ ଥିଲା, ସେ ଲୋକ ମଲା ପରେ ତାର 62,000 ଟଙ୍କା ବାହାରୁଛି। ତେଣୁ ସେ ପଇସା ସବୁ ଗଲା କୁଆଡ଼େ? ସେ ପଇସା ନେଲା କିଏ? ସେ ପଇସାର ଅଧିକାର କାହାର? ଶ୍ରେୟାଙ୍କର, ତାଙ୍କ ମାଆଙ୍କର, ତା ଝିଅର ଅଧିକାର ନା ଯେଉଁମାନେ ତାଙ୍କୁ ବେଢ଼ି ରହିଥିଲେ, ଶାଗୁଣା ଭଳି ତାଙ୍କୁ ଝୁଣିକି ଖାଉଥିଲେ, ତାଙ୍କର ସେ ପଇସା ଉପରେ କ'ଣ ଅଧିକାର ଅଛି? ତେଣୁ ସେ ସବୁ ଜିନିଷ ସତ ସାମ୍ନାକୁ ଆସୁ। ପ୍ରଭୁ ଜଗନ୍ନାଥ ନିଶ୍ଚିତ ଭାବରେ କେଉଁଠି ନା କେଉଁଠି ଆଲୋକ ଦେଖେଇବେ। ନ୍ୟାୟ ପ୍ରକ୍ରିୟା ଅଲରେଡ଼ି ଆରମ୍ଭ ହେଇଗଲାଣି, ଏଫଆଇଆର୍ ରେଜିଷ୍ଟର୍ଡ଼ ହେଇଯାଇଛି, ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶ ଅଛି ନିରପେକ୍ଷ ଭାବରେ ତଦନ୍ତ ହେଉ। ଆମେ କାହାକୁ ଦୋଷୀ ବୋଲି କହୁନୁ, କିନ୍ତୁ ଯିଏ ଦୋଷୀ ତାକୁ କିନ୍ତୁ ଛଡ଼ା ନଯାଉ।